ଖୋଲିବ ଝରାଫୁଲ ମୃତ୍ୟୁ ରହସ୍ୟ। ପୋଲିସ ହାତରେ ବଳିଷ୍ଠ ପ୍ରମାଣ। ନିଶା ଦେଇ ଶ୍ୱାସରୁଦ୍ଧ କରି ରାକେଶ ହତ୍ୟା କରିଥିବା ସନ୍ଦେହ। କ୍ରାଇମ୍ ସିନ୍ ରିକ୍ରିଏଟ୍ ଓ ରିମାଣ୍ଡରେ ପଚରାଉଚରା ବେଳେ ସୁରାକ ମିଳିଥିବା ସୂଚନା। ରାଜ୍ୟରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା। ଆଜି ଭ୍ୟାକ୍ସିନ୍ ନେବେ ପୋଲିସ ଡିଜି। ସବୁ ଜିଲ୍ଲାପାଳ ଓ ଏସ୍ପି। ଭୁବନେଶ୍ୱରରେ ମୋଟ 19ଟି ପ୍ରତିଷ୍ଠାନରେ ହେବ ଟିକାକରଣ। ଫଟୋ ପୋଷ୍ଟ କରିବେ ଅଧିକାରୀ। ଆଜି ଚାଷୀଙ୍କ 3 ଘଣ୍ଟିଆ ଚକା ଜାମ୍। ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ହେବନି ରାସ୍ତା ଅବରୋଧ। ବର୍ଡରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୋଲିସ ସହ ପାରା ମିଲିଟାରୀ ଫୋର୍ସ ମୁତୟନ। ଇସ୍ରାଏଲ ଦୂତାବାସ ନିକଟ ବୋମା ବିସ୍ଫୋରଣ ଘଟଣା ତଦନ୍ତରେ ସାମିଲ ହେଲା ଇସ୍ରାଏଲ ତଦନ୍ତକାରୀ ସଂସ୍ଥା ମୋସାଦ। ଏନ୍ଆଇଏ ସହ ମିଶି କରୁଛି ଛାନଭିନ୍। 29 ଜାନୁଆରୀ ଘଟଣାରେ ଇରାନର ଲିଙ୍କ ସନ୍ଦେହ। ଏବଂ ଅନ୍ଧରୁଆରୁ ଉଦ୍ଧାର ମୃତଦେହ କାହାର, କଟା ମୁଣ୍ଡ କେଉଁଠି? 2 ଦିନ ପରେ ବି ପୋଲିସକୁ ମିଳିନି ସନ୍ଧାନ। ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପାଇଁ ଗଠନ ହୋଇଛି 5ଟି ଟିମ୍। ସନ୍ଦେହ ଘେରରେ ନିର୍ମାଣାଧୀନ ବାୟୋଟେକ୍ ପାର୍କ।